ସମୟର ତାଳେ ତାଳେ ମହିଳାମାନେ ବି ଆଗକୁ ବଢ଼ୁଛନ୍ତି। ରାଜନୀତି କୁହନ୍ତୁ କିମ୍ବା ପ୍ରଶାସନିକ କ୍ଷେତ୍ର, ପ୍ରତିଟି କ୍ଷେତ୍ରରେ ମହିଳାମାନେ ଆଜି ନିଜ ନିଜର ଦକ୍ଷତା ପ୍ରତିପାଦନ କରି ଆସୁଛନ୍ତି। କିନ୍ତୁ ଯେତେବେଳେ ଦିନକୁ ଦିନ ଘରୋଇ ହିଂସା ବଢ଼ି ଚାଲିଛି, ସେତେବେଳେ ନୂଆପଡ଼ା ଜିଲ୍ଲା କୋମନା ଅଞ୍ଚଳର ମହିଳା ସଂଗଠନ ଏକ କର୍ମଶାଳା ଆୟୋଜନ କରିଛନ୍ତି। ମୁଖ୍ୟ ପ୍ରସଙ୍ଗ ରହିଛି ଘରୋଇ ହିଂସା ବିରୁଦ୍ଧରେ ସ୍ୱର ଉଠାଇବା। ଏ କେବଳ ଦୁଇ ଚାରି ଜଣ ମହିଳାଙ୍କ କଥା ନୁହେଁ, ଏମିତି ହଜାର ହଜାର ମହିଳାମାନେ ଘରୋଇ ହିଂସାର ଶିକାର ହେଉଛନ୍ତି, କିନ୍ତୁ ମୁହଁ ଖୋଲିବାକୁ ଭୟ କରୁଛନ୍ତି। ତେଣୁ ନୂଆପଡ଼ା ଜିଲ୍ଲା କୋମନାରୁ ଘରୋଇ ହିଂସା ବିରୋଧରେ ଆରମ୍ଭ ହୋଇଛି ଅଭିଯାନ।
ଆମର୍ ଯେନ୍ ମହିଳାମାନଙ୍କ ପ୍ରତି ହେଉଥିବା ଘରୋଇ ହିଂସା ବିରୋଧରେ ମହିଳାମାନେ କେନ୍ତା ସଚେତନ ହେଇପାରବେ, ତାର୍ ଗୋଟେ କର୍ମଶାଳା ରଖିଥିଲେ। ଆରୁ ସେଠାନେ ବହୁତ ଭଲ୍ ଭାବେ ସମସ୍ତ ମହିଳାମାନେ କହିଲେ, ଆମେ ଯଦି ଘରୋଇ ହିଂସା ରୋକବାକେ ଚାହେଁମା, ପହେଲା ଆମେ ନିଜେ ସଚେତନ ହେବାର୍ କଥା। ପହେଲା ଜବ୍ ତକ୍ ଆମେ ନେଇ ଜାଣିପାର୍ମା ଯେ ଆମ ପ୍ରତି ଯେନ୍ ହିଂସାଟା ହଉଛେ ସେଟା ନେଇ ହେବାର୍ କଥା, ଆମେ ବୁଝି ନେଇ ପାରବାର୍ କି ଯେ ଆମର୍ ସ୍ୱାମୀ ଯଦି ଆମକୁ ଗୁଟେ ଥାପଡ଼ ଦେଲା ମାନେ ଆମେ ଭାବୁଛୁଁ ତାର୍ ଅଧିକାର ଅଛି ଯେ ଆମକୁ ପିଟୁଛେ, କିନ୍ତୁ ଆମେ ସେଟାକେ ହିଂସା ଜବ୍ ତକ୍ ନେଇ ବୁଝି ପାର୍ମା ତବ୍ ତକ୍ ଆମର୍ ପ୍ରତି ଯେନ୍ ଅତ୍ୟାଚାର ହଉଛେ ସେଟା ବନ୍ଦ ନେଇ ହୁଏ ଆରୁ କେବେ ରୋକି ନେଇ ପାରୁ। ଆମେ ମହିଳାମାନେ ପ୍ରଥମେ ସମସ୍ତେ ସଚେତନ ହେବାର୍ କଥା।
ଆମେ ମହିଳାମାନଙ୍କ ପ୍ରତି ହେଉଥିବା ଘରୋଇ ହିଂସା ବିଷୟରେ ଏକ କର୍ମଶାଳା କରିଥିଲୁ। ଆଉ ଜଣେ ମହିଳା ଚାହିଁଲେ ଏଇ ଘରୋଇ ହିଂସାକୁ ରୋକିପାରିବ। ଆମେ ସମସ୍ତେ ମହିଳାମାନେ କ'ଣ ଭାବୁଛୁ ନା, ଆମର ପ୍ରତି ହେଉଛି ଯେଉଁ ଅତ୍ୟାଚାର, ଆମେ ଯଦି ପ୍ରକାଶ କରିଦେବୁ କି କାହାକୁ କହିଦେବୁ, ତାହେଲେ ସମାଜରେ ଆମେ ଦୋଷୀ ହେଇଯିବୁ, ଆମକୁ ଘରୁ ବାହାର କରିଦେବେ, ଆମ ସମସ୍ତେ କହିବେ ଯେ ଏ ମହିଳାଟା ବହୁତ ଖରାପ ବୋଲିକରି। ଏମିତି ରୋକି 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 ହିଂସାଟା ବଢ଼ିଯାଉଛି। ଆମେ ତାକୁ ପ୍ରତିରୋଧ କରିବା କଥା।
ମହିଳାମାନେ ସଚେତନ ହେଲେ ହୁଏତ ସେମାନଙ୍କ ପ୍ରତି ହେଉଥିବା ହିଂସା ଧୀରେ ଧୀରେ କମିପାରିବ। ଅନେକ ସମୟରେ ଦେଖିଥିବେ ଘରୋଇ ହିଂସାର ଶିକାର ହୋଇ ଅନେକ ମହିଳା ଆତ୍ମହତ୍ୟା କରନ୍ତି। ଯଦି ସେଇ ମହିଳା ଜଣଙ୍କ ହିଂସା ବିରୋଧରେ ସ୍ୱର ଉଠାଇଥାନ୍ତେ, ହୁଏତ ସେ ଆଜି ବି ଜୀବିତ ଥାନ୍ତେ। ଘରେ ହେଉ କିମ୍ବା ବାହାରେ ମହିଳାମାନେ ସ୍ୱର ଉଠାଇବା ନିହାତି ଆବଶ୍ୟକ, ଯେଉଁଥିପାଇଁ କୋମନା ସ୍ୱଧାର ଗୃହରେ ଏକ କାର୍ଯ୍ୟକ୍ରମ କରାଯାଇଥିଲା। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।